ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ମଜେଦାର ଆଉ ଟେଷ୍ଟି ଗୋଟେ ଯେଉଁଟାକି ପନିର ଖୁର୍ମା। ଆପଣମାନେ ପନିର ଖୁର୍ମା ତ ସମସ୍ତେ ବନେଇଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ ୱେରେ ପନିର ଖୁର୍ମା ବନେଇକି ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ପନିର ଖୁର୍ମା କରିବାକୁ ହେଲେ ସାଧାରଣତଃ ଚାରୁମଗଜ, କାଜୁ, ଦହି ଏସବୁ ଜିନିଷର ଦରକାର ପଡ଼େ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ପିସ୍ ପନିର ଆଜି ମୁଁ ଆପଣମାନଙ୍କୁ ପନିର ଖୁର୍ମା ଦେଖେଇବି, ଯେଉଁଟାକି ଏତେ ଡେଲିସିୟସ୍, ଏତେ ଟେଷ୍ଟି ଯେ ଆପଣମାନେ ଭାବିପାରିବେ ନାହିଁ। ଏଥିରେ କୌଣସି ପ୍ରକାର ମାନେ କାଜୁ, ଦହି, ଚାରୁମଗଜ ଏସବୁ ଅଲଗା ଜିନିଷର କୌଣସି ଦରକାର ପଡ଼ିବ ନାହିଁ। ଆପଣମାନେ ଯେତେବେଳେ ଚାହିଁଲେ ବି ଏଇ ଚାରୁମଗଜ ମାନେ ପନିର ଖୁର୍ମା ବନେଇ ପାରିବେ। ଆଉ ଆଶା କରୁଛି ଆଜିର ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ଭଲ ଲାଗିବ। ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଆଜିର ରେସିପି ମୁଁ କେମିତି ଆଉ କେଉଁ ଉପାୟରେ ବନେଇଛି। ସେଥିପାଇଁ ମୁଁ କିଛି ମାନେ ଯେଉଁଟାକି ପନିର ନେଇଯାଇଛି। ପନିର ଦେଖିବାକୁ ଗଲେ 250 ଗ୍ରାମ ପନିର ନେଇଯାଇଛି, ଯେଉଁଟାକି ଛୋଟ ଛୋଟ ଆକାରରେ କାଟି ଦେଇଛି। ଆପଣମାନେ ଚାହିଁଲେ ବଡ଼ ଆକାରରେ କାଟିପାରିବେ। ତାକୁ ଗୋଟେ ବେସିକ୍ ମସଲା ଦରକାର, ଯେଉଁଟାକି ଗୋଟେ ପିଆଜ, କିଛି ରସୁଣ, ଦୁଇଟି କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା, ତା ସହିତ ଟିକେ ପନିର ନେଇଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିସ୍ ଗୋଟେ ପନିର ନେଇଛି। ଏଇଟାକୁ ଏଇସବୁ ଆମର ଯେଉଁଟାକି ମସଲାକୁ ଗୋଟେ ଟମାଟୋ ଦେଇ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦୁଇଟି କଞ୍ଚା ଲଙ୍କା ଦେଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ତା ସହିତ ଗୋଟେ ଟମାଟୋ ପକାଇବା। ଏଥିରେ ଟମାଟୋ ଗୋଟେ ପକାଇ ତାକୁ ପେଷ୍ଟ କରିକି ନେଲି। ତାପରେ ଏଇ ଯେଉଁ ପେଷ୍ଟରେ ଗୋଟେ ଚାମଚ ଆମର ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଚାମଚ ଆମର ରାଗ ଲଙ୍କା ଗୁଣ୍ଡ, ଯେଉଁ ଦୁଇଟା କଞ୍ଚା ଲଙ୍କା ଦେଇଥିଲି ସେଥିପାଇଁ ରାଗ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ତା ସହିତ ଅଳ୍ପ ଟିକେ ଆମର ଦେଇଦେବା ଯେଉଁଟାକି ମାନେ ଜିରା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଧନିଆ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏଇସବୁ ଜିନିଷ ବେସିକ୍ ମସଲା, ଆମର ଯେମିତି ବେସିକ୍ ମସଲା ସେଇ ସବୁ ଦେଇକି ତାକୁ ଗୋଟେ ଘୋଳ ପ୍ରସ୍ତୁତ କରିବା, ଯେମିତି ଗୋଳାଇ ଦେବା, ଯେମିତି ମସଲା ସହିତ ସେ ଭଲ ଭାବରେ ମିଶି ଯାଇଥିବ, ଯେଉଁଟାକି ଆମେ ରୋଷେଇ କରିବା ସମୟରେ ଅତି ସହଜରେ ଆମକୁ ଭଲ ଭାବରେ କଷି ହେଇଯିବ। ଏଇସବୁ ସବୁକୁ ଗୋଟେ ସାଇଡ଼୍ କରିଦେବା। ବର୍ତ୍ତମାନ ଯିବା ଗୋଟେ କଡ଼େଇକୁ। କଡ଼େଇରେ 2ରୁ 3 ଚାମଚ ଆମର ଦେଇଦେଇଛି ରିଫାଇନ୍ ଅଏଲ୍। ସେଥିରେ ଗୋଟେ ଫୁଟଣ ଦେଇଦେବା, ଗୋଟେ ପିଆଜ, ଗୋଟେ ତେଜପତ୍ର, ତା ସହିତ କିଛି ଜିରା, ତା ସହିତ ଡାଲଚିନି, ତା ସହିତ ଗୋଟେ ଅନାସୀ ଫୁଲ, ତା ସହିତ ଗୋଟେ ଅଳେଇଚକୁ ଫୁଟଣ କରିଦେବା। ସେଇ ସବୁ ଜିନିଷ ଫୁଟିଗଲା ପରେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଫୁଟିବାକୁ ଦେବା। ଫୁଟିଗଲା ପରେ ସେଥିରେ ଏଥିରେ ଯେଉଁଟାକି ଭଲ ଭାବରେ ଫୁଟିଗଲା ପରେ ବାଟି ରଖିଥିବା ଆମର ଯେଉଁଟାକି ମସଲା, ଯେଉଁଟାକି ଅଦା, ରସୁଣ, ଟମାଟୋ, ଏଇ ଯେଉଁ ଆମର ଯେଉଁ ବେସିକ୍ ମସଲା, ସେଇ ସବୁକୁ ଭଲ ଭାବରେ ମସଲା ସହିତ ଭଲ ଭାବରେ କଷିବା। ଯେମିତିକି ମସଲା ସେ ମସଲା ସମୟରେ ଯେମିତି କଷିଲା ସମୟରେ ଜାଳକୁ ଟିକେ ସ୍ଲୋ କରିଦେବା। ସ୍ଲୋ କରିଦେବା ଦ୍ୱାରା ସେ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏଇଭଳି ଭାବରେ ତେଲ ଯେପର୍ଯ୍ୟନ୍ତ ଉପରକୁ ନ ଉଠିଛି, ସେଇଭଳି ଭାବରେ ଏମିତି କଷୁଥିବା। ଯେତେ ମସଲାକୁ କଷିବା, ତା'ର ଟେଷ୍ଟଟା ସେତେ ବଢ଼ିବ ଆଉ ତା'ର ମଧ୍ୟ କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ଦୁଇଟି କଞ୍ଚା ଲଙ୍କା ଦେଇଛି, ତା ସହିତ ଟିକେ ରାଗ ଲଙ୍କା ଗୁଣ୍ଡ ଦେଇଛି, କିନ୍ତୁ ଆର କଲର୍ଟା ପୁରା ଗ୍ରେଭିଟା ଟିକେ ମାନେ କାଜୁ ମସଲା ଭଳି ଲାଗିବ। କିନ୍ତୁ ଆପଣମାନେ ଦେଖନ୍ତୁ, ତାହେଲେ ବୁଝିପାରିବେ। ଦେଖନ୍ତୁ, ତାପରେ ଭଲ ଭାବରେ କଷିଗଲା ପରେ କଲର୍ଟା ବହୁତ ବଢ଼ିଆ କଲର୍ ଗୋଟେ ଆସିଗଲା, ଯେଉଁଟାକି ଟିକେ ୟେଲୋ କଲର୍ ଆସିଗଲା, ରେଡ଼୍ ରେଡ଼୍ ଟାଇପ୍ର ଟିକେ ଆସିଗଲା। ଏହି ସମୟରେ ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ସେ ଯେଉଁ କାଟି ରଖିଥିବା ଆମର ପନିରକୁ ଏଥିରେ ପକାଇଦେବା। ଏଥିରେ ମୁଁ ପନିରକୁ ବିଲକୁଲ ମାନେ ଛାଣୁନି। ଆପଣମାନେ ଚାହିଁଲେ ମଧ୍ୟ ଟିକେ ଲୋ ଟୁ ମିଡ଼ିୟମ୍ ଜାଳରେ ଟିକେ ଅଳ୍ପ ଟିକେ ତେଲ ଦେଇକି ଛାଣିବେ। ସାଧାରଣତଃ ମାନେ ନ ଛାଣିକି ମଧ୍ୟ ଏମିତି କାଜୁ ଏଇ ନ ଛାଣିକି ମଧ୍ୟ ଆପଣମାନେ କଲେ ବହୁତ ଟେଷ୍ଟି ଲାଗିବ। ଏଭଳି ଭାବରେ ଭଲ ଭାବରେ ଏମିତି ଭଲ ଭାବରେ କଷିଦେବା, ଯେମିତିକି ମସଲା ସହିତ ସେ ଭଲ ଭାବରେ ମିଶିଯିବ। ଏଇ ଷ୍ଟେଜ୍ରେ ଯେତେ ମସଲାକୁ କଷିବା, ତା'ର ଟେଷ୍ଟଟା ସେତେ ବଢ଼ିବ। ଦେଖନ୍ତୁ, ଭଲ ଭାବରେ ତ କଷିଦେଲି। ତାକୁ ପୁଣି ତାକୁ 10ରୁ 15 ମିନିଟ୍ ଏମିତି ଘୋଡ଼ାଇ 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 କଷିବା। ଯେତେ କଷିବା, ସେ ମସଲା ସହିତ ଭଲ ଭାବରେ ମିଶିଯିବ। ଏଇ ଷ୍ଟେଜ୍ରେ ଆପଣମାନେ ଚାହିଁଲେ ଏଇଭଳି ଭାବରେ ମସଲାଦାର ପନିର ଖୁର୍ମା ମଧ୍ୟ ଖାଇକି, ପନିର ମାନେ ଶୁଖା ଶୁଖା ପନିର ଖୁର୍ମା ମଧ୍ୟ ଖାଇପାରିବେ। ରୁଟି ପରଟା ସହିତ ବହୁତ ବଢ଼ିଆ ଲାଗିବ। ତାପରେ ଯିବା ସେପଟେ ଟିକେ ଗରମ ପାଣି ବସେଇ ଦେଇଥିଲି। ସେ ଗରମ ପାଣିକୁ ଦେଇକି ଭଲ ଭାବରେ ଟିକେ ଗୋଳାଇ ଦେବା। ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଗୋଳାଇ ଦେବା।
ଯେପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରି ଗୋଳାଇ ଦେଲେ ସେ ଭଲ ଭାବରେ ହୋଇଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳାଇ ଦେଲା ପରେ ପୁଣି ତାକୁ ଘୋଡ଼ାଇ ଦେବା। କିଛି ସମୟ 5ରୁ 10 ମିନିଟ୍ ଘୋଡ଼ାଇ ଦେବା। ଘୋଡ଼ାଇ ଦେଲା ପରେ ସେ ଭଲ ଭାବରେ ଫୁଟିଯିବ। ଯେମିତି ଭଲ ଭାବରେ ଫୁଟିକି ଗୋଟେ ପରଫେକ୍ଟ ଗୋଟେ ଗ୍ରେଭି ହୋଇଯିବ, ଯେଉଁଟାକି ଆମକୁ ଯେତିକି ପରିମାଣର ଗ୍ରେଭି ଦରକାର ସେତିକି ପରିମାଣର ରହିଗଲା ପରେ ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ତାପରେ ସେପଟେ ଆମର ତେଲ ମଧ୍ୟ ସେପଟେ ଏପଟ ସେପଟ ଭଲ ଭାବରେ ମାନେ ତେଲ ଉପରକୁ ଉଠିଗଲାଣି। ଏଇ ଷ୍ଟେଜ୍ରେ ଏତିକି ଜୁସିରେ ମୋତେ ଲାଗୁଛି, ଠିକ୍ଠାକ୍ ଲାଗୁଛି। ପୁଣି ସେଥିରେ ଟିକେ ପନିର ମସଲା ମଧ୍ୟ ପକାଇଦେବା। ପନିର ମସଲା ପକାଇକି କିଛି ସମୟ ପୁଣି ତାକୁ ଫୁଟିବାକୁ ଦେବା। କିଛି ସମୟ ଫୁଟିଗଲା ପରେ କିନ୍ତୁ ଭଲ ଭାବରେ ତ ଫୁଟିଗଲାଣି। ଯେତେ ଯେତେ ଭଲ ଭାବରେ ଫୁଟିଗଲା ପରେ ଦେଖନ୍ତୁ, ରହିଗଲା ପରେ ତା'ର ଫାଇନାଲ୍ ଲୁକ୍ ଗୋଟେ ଅଧଘଣ୍ଟା ଖଣ୍ଡେ ରଖିଦେଲା ପରେ ଦେଖନ୍ତୁ ଫାଇନାଲ୍ ଲୁକ୍ କେତେ ଡେଲିସିୟସ୍ ହେଇଛି ଆଜିର ଏଇ ପନିର ଖୁର୍ମା। ଆଉ ଆଜିର ଏଇ ପନିର ଖୁର୍ମାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବା। କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ଦେଖନ୍ତୁ କେତେ ମଜାଦାର ଲାଗୁଛି। ଆପଣମାନେ ବିନା କାଜୁ ବିନା ଚାରୁ ମଗଜରେ ଆପଣମାନେ ବନେଇ ପାରିବେ ଗୋଟେ ଟେଷ୍ଟି ଗୋଟେ ପନିର ଖୁର୍ମା। ସାଧାରଣତଃ ଏବେ ଶୀତ ଦିନରେ ପନିର ଖୁର୍ମା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ଗରମ ଗରମା ଗରମ ସର୍ଭ କରିଦେଲି ଆଜିର ରେସିପି। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ ଆଉ ଫ୍ରେଣ୍ଡ ସାର୍କିଲ୍ ସହିତ ସେୟାର କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଯଦି କେଉଁ କହିବା ସମୟରେ କୌଣସି ତ୍ରୁଟି ହୋଇଥାଏ, ତାହେଲେ କ୍ଷମା କରିବେ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।